ପୋଲିସର ପାତର ଅନ୍ତର ଚଳିବ ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବିଜେଡି ତାହାର ଜବାବ ଦବ, ଜବାବ ଦବ, ଜବାବ ଦବ।
ଗୋପ ବ୍ଲକ ଅଧ୍ୟକ୍ଷାଙ୍କୁ ଦୁର୍ବ୍ୟବହାର ପଛର ଖଳନାୟକ କିଏ? କାହା ଇସାରାରେ ବ୍ଲକ ଅଧ୍ୟକ୍ଷାଙ୍କୁ ଜାତିଆଣ ଆକ୍ଷେପ କଲେ ବିଡିଓ ଓ ଉପାଧ୍ୟକ୍ଷ? ନିମାପଡ଼ାରେ ଶାସନ କଳ ଓ ଶାସକ ଦଳକୁ ନଚାଉଛି କିଏ? ନିମାପଡ଼ାରେ ଏବେ ଶାସନ କଳ ଓ ଶାସକ ଦଳ କାହା ଇସାରାରେ ଉଠବସ ହେଉଛି, ତାକୁ ନେଇ ନାନା ଚର୍ଚ୍ଚା। ଚର୍ଚ୍ଚା ହେଉଛି, ଗୋପ ବ୍ଲକ ଅଧ୍ୟକ୍ଷାଙ୍କୁ ବିଡିଓ ଓ ବ୍ଲକ ଉପାଧ୍ୟକ୍ଷଙ୍କ ଆକ୍ଷେପ ଓ ଦୁର୍ବ୍ୟବହାର ପଛରେ ଶାସକ ଦଳର ପ୍ରଚ୍ଛନ୍ନ ହାତ ରହିଛି। ନିମାପଡ଼ା ରାଜନୀତିରେ ନିଜ ମନମାନି ଜାହିର ପାଇଁ କେହି ଅଦୃଶ୍ୟ ଖଳନାୟକ ଗୋପ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ବିଡିଓ ଓ ବ୍ଲକ ଉପାଧ୍ୟକ୍ଷଙ୍କୁ ରୀତିମତ ଉସ୍କାଉଥିବା ଆଲୋଚନା ହେଉଛି। କୁହାଯାଉଛି, ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବ୍ଲକ ଅଫିସ ପରିସରରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମର ନାମ ଫଳକରେ କେବଳ ନିମାପଡ଼ା ବିଧାୟିକାଙ୍କ ନାଁ ଲେଖା ହୋଇଥିବା ବେଳେ ଗୋପ ବ୍ଲକ ଅଧ୍ୟକ୍ଷା ଓ ବ୍ଲକ ସୀମାରେ ଆସୁଥିବା ଅନ୍ୟ ଦୁଇ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ନାଁ ଜାଣିଶୁଣି ନଥିଲା। ଏ ସମ୍ପର୍କରେ ବିଡିଓଙ୍କୁ କାରଣ ପଚାରିବାକୁ ଯାଇ ଗୋପ ବ୍ଲକ ଅଧ୍ୟକ୍ଷା ଦୁର୍ବ୍ୟବହାରର ଶିକାର ହୋଇଥିବା ବେଳେ ଉପାଧ୍ୟକ୍ଷ ମଧ୍ୟ ଅଧ୍ୟକ୍ଷାଙ୍କୁ ଜାତିଆଣ ଆକ୍ଷେପ କରିଥିବା ନିମାପଡ଼ା ବିଜେଡି ପକ୍ଷରୁ କୁହାଯାଇଛି। ନିଜ ମନମାନି ଜାହିର ପାଇଁ ପୁରା ପ୍ରଶାସନକୁ ନିଜ ଇଚ୍ଛାରେ ଉଠବସ କରାଉଛି ସରକାରୀ ଦଳ। ଆଉ ପ୍ରୋତ୍ସାହନ ପାଇ ସରକାରୀ ଅଧିକାରୀମାନେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି। କିନ୍ତୁ ଥାନାରେ ମାମଲା ରୁଜୁ ହେଉନି କି କାର୍ଯ୍ୟାନୁଷ୍ଠାନର ଦେଖାନାହିଁ। ତେବେ ଗୋପ ବ୍ଲକ ଅଧ୍ୟକ୍ଷାଙ୍କୁ ଦୁର୍ବ୍ୟବହାର ପଛର ଅଦୃଶ୍ୟ ଖଳନାୟକ ଯିଏ ବି ହୁଅନ୍ତୁ ନା କାହିଁକି, ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିଜୁ ଜନତା ଦଳ ରାଜରାସ୍ତାରେ କହିଛି। ବିରୋଧୀଙ୍କ ଗତିରୋଧ ପାଇଁ ଶାସନ କଳକୁ ଉସ୍କାଉଛନ୍ତି ସରକାରୀ ଦଳର ମଙ୍ଗୁଆଳ। ନିମାପଡ଼ାରେ ଏହି ରାଜନୀତିକ ଅସହିଷ୍ଣୁତା ଏବେ ସୀମା ଲଙ୍ଘିଛି, ଖାସ୍ କିଛି ଅଦୃଶ୍ୟ ଖଳନାୟକଙ୍କ ରାଜନୀତିକ ପତିଆରା ସାବ୍ୟସ୍ତ ପାଇଁ। Bureau report, ରାଇଜିଙ୍ଗ Odisha.